କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ଇଣ୍ଡିଆନ୍ ବ୍ୟାଙ୍କସ ଆସୋସିଏସନ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି। ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ମେ, ଜୁନ୍ ଏବଂ ଜୁଲାଇ ମାସ ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ନେଇ ଘୋଷଣା କରାଯାଇଛି। ଇଣ୍ଡିଆନ୍ ବ୍ୟାଙ୍କସ ଆସୋସିଏସନ ଆଇବିଏ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଏହାଦ୍ୱାରା ହଜାର ହଜାର ବ୍ୟାଙ୍କ ଅଫିସର ଏବଂ କର୍ମଚାରୀ ଉପକୃତ ହେବେ। ତେବେ କେତେ ବଢ଼ିଲା ଆପଣଙ୍କ ଦରମା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଆଇବିଏ ପକ୍ଷରୁ ଜାରି ହୋଇଥିବା ନୋଟିସ୍ ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ଶେଷ ହୋଇଥିବା ତ୍ରୈମାସିକ All India Consumer Price Index ବା ଏଆଇସିପିଆଇ ଆଧାରରେ ଏହି ବୃଦ୍ଧି କରାଯାଇଛି। ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ମହଙ୍ଗା ସୂଚକାଙ୍କର ପରିବର୍ତ୍ତନକୁ ଦେଖି ମେ, ଜୁନ୍ ଏବଂ ଜୁଲାଇ ମାସ ପାଇଁ ଏହି ନୂଆ ଦର ଲାଗୁ ହେବ। ଏହି ବୃଦ୍ଧି ଫଳରେ କର୍ମଚାରୀଙ୍କ ମୂଳ ଦରମା ଅନୁଯାୟୀ ସେମାନଙ୍କ ହାତକୁ ଆସୁଥିବା ଟଙ୍କାର ପରିମାଣ ବଢ଼ିଯିବ। ରିପୋର୍ଟ ଅନୁସାରେ କର୍ମଚାରୀଙ୍କ ପଦବୀ ଏବଂ ମୂଳ ଦରମା ବା ବେସିକ୍ ସାଲାରୀ ଅନୁସାରେ ଏହି ବୃଦ୍ଧି ଅଲଗା ଅଲଗା ରହିବ। ଯେଉଁମାନଙ୍କର ବେସିକ୍ ସାଲାରୀ 48,000 ଟଙ୍କାରୁ 1,17,000 ଟଙ୍କା ମଧ୍ୟରେ ରହିଛି, ସେମାନଙ୍କର ମାସିକ ଦରମା ପ୍ରାୟ 435 ଟଙ୍କାରୁ ନେଇ 1050 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ବଜାରରେ ବଢ଼ୁଥିବା ମହଙ୍ଗା ମାଡ଼କୁ ଦୃଷ୍ଟିରେ ରଖି ସରକାର ଏହି ଡିଏ ବୃଦ୍ଧି କରିଛନ୍ତି, ଯାହା କର୍ମଚାରୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବ। ଗତ ସପ୍ତାହରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ଡିଏ ବୃଦ୍ଧି କରାଯାଇଥିଲା। ସେମାନଙ୍କର ମହଙ୍ଗା ଭତ୍ତା 58%ରୁ ବୃଦ୍ଧି କରାଯାଇ 60% କରାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ଢଙ୍ଗରେ ଦରମା ସଂଶୋଧନ କରାଯାଇଛି, ଯାହା 1 ଜାନୁଆରୀ 2026ରୁ ପିଛିଲା ଭାବେ ଲାଗୁ ହେବାର ସୁଯୋଗ ରହିଛି। ତେବେ ଏହି ବୃଦ୍ଧି ପରେ ଆଗାମୀ ଦିନରେ ଅଷ୍ଟମ ବେତନ କମିଶନକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଏହି ମେ ମାସର ଦରମା ନିଶ୍ଚିନ୍ତ ଭାବେ ଏକ ଖୁସିର ଖବର ଆଣିଛି। Bureau report, OTV digital.